କିମ୍ସରେ ଇ.ଡି ରେଡ୍ ବର୍ତ୍ତମାନ ସବୁଠୁ ବଡ଼ ଖବର। କେନ୍ଦ୍ରରୁ ଆସିଲେ ଇ.ଡି ଟିମ୍। ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲ ସହ ସମ୍ ହାଇଟେକ୍ରେ ଚାଲିଛି ଇ.ଡି ରେଡ୍। ଏହା ପୂର୍ବରୁ ଇଡି ବେନିୟମ ହୋଇଥିବାରୁ କିଛି ତଥ୍ୟ ପାଇଥିଲା କି? ହଠାତ୍ ଇଡି ଏହି ମେଡିକାଲ ଉପରେ ରେଡ୍ କରିଥିବା ସୂଚନା। ଏକକାଳୀନ ଚାରୋଟି ମେଡିକାଲରେ ଇ.ଡି ଟିମ୍ ଘାଣ୍ଟୁଛି। ଅର୍ଥ ନେଣ ଦେଣରେ କିଛି ହେରଫେର ହେଉଥିବା ସୂଚନା ପାଇଁ ଇ.ଡି ରେଡ୍ କରୁଥିବା ସୂତ୍ରରୁ ପ୍ରକାଶ। କିମ୍ସ ମେଡିକାଲର ଅଧିକାରୀଙ୍କୁ ଜଣକ ପରେ ଜଣେ ଡାକି ପଚରାଉଚରା କରିଥିବା ସୂଚନା। ଯଦି ଅନ୍ୟପଟେ ଦେଖିବା, କିଟ୍, କିମ୍ସ ଓ କିସ୍ ଉପରେ ଅନେକ ଅଭିଯୋଗ ରହିଛି। ଏନ୍ଆର୍ଆଇ ଆଡମିସନକୁ ନେଇ କେଉଁଠି ନା କେଉଁଠି ଭୁଲ ରହିଛି ବୋଲି ସୂଚନା ପାଇ ଇ.ଡି ରେଡ୍ କରିଛି। ବିଶେଷ ସୂତ୍ରରୁ ଅନୁଯାୟୀ, ଏନ୍ଆର୍ଆଇ କୋଟାରେ ମେଡିକାଲ ଆଡମିସନ ଯେଉଁମାନେ କରିଥିଲେ, ତାଙ୍କ ବିଷୟକୁ ନେଇ ଘାଣ୍ଟୁଛି ଇଡି। ମୁଖ୍ୟତଃ ଆକାଉଣ୍ଟସ୍ ସେକ୍ସନରେ ଇଡି ସମସ୍ତ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ମିଳୁଛି। ଇ.ଡି ରେଡ୍ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଅଚ୍ୟୁତ। ଏନ୍ଆର୍ଆଇ କୋଟାରେ ଭୁଲ କାଗଜପତ୍ର ଦେଇ ଆଡମିସନ କରାଯାଇଥିବା ଯାହା ସୂଚନା ମିଳୁଛି, ଯାହାକୁ ନେଇ ପୂର୍ବରୁ ଇଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ଇଡି ରେଡ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଶଙ୍କା ରହିଛି। ରେଡ୍ ପରେ କ'ଣ କ'ଣ ସବୁ ଅନିୟମିତତା ରହିଛି, ତାହା ସ୍ପଷ୍ଟ ହୋଇଯିବ। ମୋଟାମୋଟି ଦେଖିବାକୁ ଗଲେ ଅନିୟମିତତା ହେଉଥିବା ସୂଚନା ପାଇ ଇ.ଡି ରେଡ୍ କରିଥିବା ବିଶେଷ ସୂତ୍ରରୁ ପ୍ରକାଶ। ସରକାର ବୋଧହୁଏ କିଟ୍, କିମ୍ସ ବିରୋଧରେ ହୋଇଥିବା ଅଭିଯୋଗକୁ ଆଧାର କରି ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି। ଆଗକୁ ଅନ୍ୟ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଆଗକୁ କି କି କେଳେଙ୍କାରୀ ସାମ୍ନାକୁ ଆସୁଛି ଏବଂ ଆଉ କି କି ପଦକ୍ଷେପ ସରକାର ନେଉଛନ୍ତି, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।